ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଏକ ଦିନ ହେଇଗଲାନ, 10 ତାରିଖ ଗୁରୁବାର ଦିନ, ଆଜି ଅଛି ସାବିତ୍ରୀ ବ୍ରତ। ତ ଆଜି ସକାଳୁ ବଢ଼ିକରି ଉଠିକରି ସବୁ କାମ ସରିଗଲାନ। କାମ ବେଲେ ସେନ ଦେଖୁନ୍, ବାବୁ ଆଉ ହେପି ଆନ୍ ଖେଲୁଛନ୍। ତାଲ ଅଛି ତ।
ହାଏ।
ସେ ନ ଥାଇକରି ହାଏ କରୁଛି। ହାଏ କହିଲେ ତ ବେଟା। ଆ ପାକିଆ ଟିକେ। ଆଏ, ଇ ପାକିଆ। ଆସିଯା। ଆସ, ଆସ, ଆସିଗଲି ଆମର ବାବୁ ନିନି।
ହାଏ।
ଏ ବାବୁ, ତୁ କରିଦେ।
ହାଏ।
ଆ ପାଇ କରିନେମି ଆ। ଆମର ବାବୁ ଦେଖ। ଆପା ଦେଇଦେନି ବେଟା। କାନୁଥିଲୁ? କେନ୍ତା କାନୁଥିଲୁ ଇହାଦେ ବେଟା କହିନି ତ? କେନ୍ତା କାନୁଥିଲୁ କହିନି ଟିକେ? ହେଁ? ଆମ ବାବୁ ନାନୋ, ନାନୋ, ନାନୋ। କେନ୍ତା କରସି ନାନୋ ବେଲେ? ନାନୋ। ଆମ ବାବୁ ନାନୋ, ନାନୋ, ନାନୋ।
ନାନୋ,
ଏ, ତୁ ଡୁ କରିଥିଲୁ? ତୁ ଡୁ କରିଥିଲୁ, କେନ୍ତା ଡୁ କରିଥିଲୁ କହିନି ତ ଟିକେ? କେନ୍ତା ଡୁ କରିଥିଲୁ କହିନି ଟିକେ? ଏଇଠି, ମୋ ସୁନା ଡୁ କରିଥିଲା ରେ। ଆଉ ଛାଟ କେନ୍ତା ବଟମ୍ ନେ ଦେଇ?
ବାବୁରେ, କେନ୍ତା ମେହେନ୍ଦି ମାଖିଛୁ?
ହିରୋ, ଆମ ବାବୁ ମେହେନ୍ଦି ମାଖିଛି ଗୋ। ଆମ ବାବୁ ମେହେନ୍ଦି ମାଖିଛି, ଦେଖୁଛି। କାଣା ମାଖିଛୁ ବେଟା? କାଣା ମାଖିଛୁ କହିନେ ଟିକେ?
ମେହେନ୍ଦି। ଭେଣ୍ଡି।
ଭେଣ୍ଡି ମାଖିଛି ଗୋ। ଆଉ ଥରେ କହିନେ, କାଣା ମାଖିଛୁ ଯେ?
ଭେଣ୍ଡି।
ଦେଖେଇନି? ଏଇ
ନଖ ପାଲିଶ ଦେଖେନେ। ହେ ହାତଟା ଦେଖେନେ, ହେ ହାତଟା।
କାଣା ମାଖିଛୁ?
ନଖ ପାଲିଶ।
Nail polish.
Mummy.
ଝୁମରା ନୁହେଁ ଛାଡ଼େ ବେଟା। ହେ ଶୋଇବୁ ଆଉ। ଯା ଦିଦି ସାଙ୍ଗେ ଯା, ଉଷୁଡ଼ି ଖାଇ ଆବୁ ଯା।
ମୁଇଁ ବି ଖାଇମି ଉଷୋ।
ତା ଦିଦି ସାଙ୍ଗେ ଉଷୁଡ଼ି ଖାଇ ଆବୁ ଯା। ଉଷୋ ନୁହେଁ ଖାଇବେ? ଉଷୋ ଟିକେ ଖାଇ ନେବୁ, ଏଲେ ମାମା ରାନ୍ଧି ନ ଖାଇମା, ଭାତ ଖାଇବୁ। ଆରେ ଭିଡିଓ କରବ, କାଣା କରବ ରେ? ଭିଡିଓ କରବ। ହଁ, ଯା ବେଟା, ଯା।
ଆ ଦେ, ନଖ ପାଲିଶ ମଖେ ନେବି।
ଯା, ମେହେନ୍ଦି ଗୁଟେ ଆନବୁ ଯା ତ।
ହଁ, ଦିଦି କେନ୍ତା ମାଖୁଛେ ଦେଖ।
ନାଇଁ, ଯେ ବୋଲୁଛେ ସେ। ତ ଠିକ୍ ଅଛି, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ନଉଛେ ରନ୍ଧା ବଢ଼ା କେତେ ଦୂର ଯାଇଛେ ଯେ। ଇଟା ଭାତ ହେଇଗଲାନ, ଛାନି ନେଇଛେ। ଏଇଆଡ଼େ ଭେଣ୍ଡି ପାତଲଘଣ୍ଟା କର୍ମି, ତ ଇଟା ଭେଣ୍ଡି ସନ୍ତଲି ନେଇଛେ। ପୁଡ଼ି ଗଲାନ ଗୁଟେ ସାଇଡ଼୍ରେ ବେଟାରେ। କ୍ୟା ସେ ରାନ୍ଧମା ବେଟା? ତୁନ୍। ଏତକା ଭେଣ୍ଡି ପାତଲଘଣ୍ଟା ଟିକେ କରିନେମି ଯେ ବେଲାନ୍କେ ବି ଖାଇବେ ବୋଲିକରି କେନେ ତାକେ ନେଇଛେଁ। ଇହାଦେ ଟିକେ ଟିକେ ଖାଇବେ। ହେପି ନିପି ଖାଇଲେ ଖାଇସନ୍ ଇହାଦେ ଭାତ୍। ଇହାଛିନି ତାର୍ ମାନେ ବାଦଲ କରୁଛେ ଯେ, ପେନ୍ ବର୍ଷା ହଉଛେ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗାଧି କରି ମୁଇଁ ଆସିଗଲି। ଆସିକରି ଫେର୍ ଇଆଡ଼େ ଭାତ ହେଇଗଲାନ, ଟିକେ ବି ହେବା ଅଛି, ହେଇଗଲାନ। ଇଆଡ଼େ ତୁନ୍ ବସେଇଛେଁ, ଦେଖୁନ୍, ଆଲୁ ପୁଟଲ ଭାଜି ନଉଛେଁ। ଆଉ ସକାଲେ ଭେଣ୍ଡି ପାତଲଘଣ୍ଟା କରିଥିଲି, ତ ସେଥିର୍ ଲାଗି ଆଉ ନାଇଁ ରାନ୍ଧେ ଏତକା ତୁନ୍। ଏକଲା ହଇରାଣ ହେଇଯିବାର୍କେ ପଡ଼୍ସି, ଏକଲା ରାନ୍ଧବ କରବ ସବୁ ଆଡ଼କେ ପୂଜା ସାମାନ ସବୁ କରବ ବେଲେ କିନି ନା ବନି। ତ ଏଇଟା ଭାଜୁଛେଁ, ଆଲୁ ପୁଟଲ ଟିକେ ବାରି ଭାଜି ନଉଛେଁ। ଆଉ ସେଟା ଭେଣ୍ଡି ପାତଲଘଣ୍ଟା ଅଛି, ସକାଲେ କରିଥିଲି ଏଇଟା। ଏଇଟା ରାନ୍ଧି ବାଢ଼ି ନେମି ସବୁ, ଆଉ ତାପରେ ପୂଜା ଖଞ୍ଜାର ସାମାନ କରି ବସ୍ମି। ତ ଜଲ୍ଦି କରବାର୍ ଲାଗି କହିଛନ୍, ତ ଜଲ୍ଦି ଟିକେ କରବେ। ତ ଏଇଟା ଭାତ ଆଉ ଟିକେ ବି ହେବାର ଅଛି, ହେଇଯିବା। କାଁ ବୋଲଛୁ? ତ ତାପରେ ପୂଜା ସାମାନର ଖଞ୍ଜା ଜୁଗୁରା ଜୁଗୁରି କର୍ମା। ହଇରାଣ ଲାଗିଗଲାନ। ପେନ୍ ଫେର୍ ଇଟା ଦହାରିଛେଁ, ଆରି ଘରନୁ ଘରକେ ଦହାରିଲା ବେଲକେ ଅଥା ଲାଗିଯାଏସି। ଭଲେ ଖରା ତ ନାଇଁ କରବାର, ବାଦଲ କରୁଛେ, ନହେଲେ ଖରା କରୁଥିଲେ କାଣା ହେଇଯାତା ହାଲତ ଯେ କିଏ ଜାନେ। ସୋଚ୍ ବସିଥିଲା ତ କିଛି ନାଇଁ ଲାଗେ, ବାକି କବାର୍ କାମ କଲା ବେଲେ ଟିକେ ଇଏ ଲାଗ୍ସି। ତ ମୁଇଁ ରାନ୍ଧି ବାଢ଼ି ନେସି, ତାପରେ ପୂଜା ଖଞ୍ଜାର ଜୁଗୁରା ଜୁଗୁରି କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଲେ ରନ୍ଧା ବଢ଼ା ସରି କରି, ଗାଧି କରି ଆସିକରି ଫେର୍ ବେଲାନି ରନ୍ଧା ବଢ଼ା ବି ସରିଯାଇଛେ। ଆଉ ଆପଣମାନଙ୍କୁ ଆଗର ଭିଡ଼ିଓରେ କହିଥିଲି, ଯେନ୍ଟାକି ଫଲମୂଲ ସାମାନ କିଛି ନୁହେଁ ଅନା ହୋଇଥିଲା, ଫଲମୂଲ ସାମାନ ଆଉ ପୂଜା ସାମାନ କେତେଟା ନାଇଁ ଅନା ହେଇଥାଇ, ଯେନ୍ଟାକି ଆଜ୍ଞା ହେଇ ଦିନ ଆନଲେ 10 ତାରିଖ। ଆଉ ଏଇଟା ଆନିକରି ସବୁ ଗଦେଇ ନେଇଥିଲେ, ତ ମୁଇଁ ସବୁ ଧୋଇ ଧୋଇ କରି ନାଇକେଁ ପରାତ୍ ଥାଲିରେ ରଖିଦେଇ, ନା ଧୋଇବା ତେଲ୍, ସରି।
ଉଲଚି କରି ଖାଲି ରଖିଦେଇଛେଁ, ତାର୍ ମାନେ 21 ରକମର୍ ହେଲା କି ନାଇଁ ହେଲା ଫଲ୍ ମୂଲ୍ ବୋଲିକରି। ତ 21 ରକମର୍ ଫଲ୍ ମୂଲ୍ କରସନ୍ ବୋଲସନ୍, ତ ସେଥିର୍ ଲାଗି 21 ରକମର୍ ହେଲା କି ନି ବୋଲିକରି ଏଟା ଦେଖୁଥିଲି ଯେ ହେଇଗଲା, 25-26 ରକମର ଫଲ୍ ହେଇଗଲା। ତ ଇଟା ଧୁଉଛେଁ ଆଉ ଧୁଇ ଧୁଇ କରି ତାପରେ ଗୁଟେ ଜାଗାରେ ରଖିଦଉଛେଁ। କାଁ କରିକି ବାହାରେ ଅନା ହେଇଛେ ସବୁ, ଇହାଚିନି ତ ଆପଣମାନେ ଜାନୁଛନ୍, ସବୁ ପୁରା ସଫା କରି କରି ଇଏ କରବାରେ। ଆଉ ଧୁଇ ଦଉଛେଁ ଇଟା। ଆଉ ଏନ୍ତା ଥିଲା ଏଇ ପୂଜା ଦିନ ପ୍ରିପାରେସନ୍ଟା। ତାର୍ ମାନେ ବହୁତ ହଇରାଣ ହେବାର୍କେ ପଡ଼୍ସି ଏକ୍ଲା ସବୁଆଡ଼େ କଲା ବେଲ୍କେ। ସକାଲୁ ରନ୍ଧା ବଢ଼ା କରବ, ଫେର୍ ଇଏ କରବ, ତାପରେ ଫେର୍ ଗାଧେଇ ଗୁଧା କରି ଆସ୍ବ, ଫେର୍ ରନ୍ଧା ବଢ଼ା କରବ, ସମକୁ ଦିଆ ଥୁଆ। ମୁଇଁ ତ ଏଇଥର ଦିଆ ଥୁଆ ବି ନାଇଁ କରି, ମତେ ଟାଇମ୍ ନାଇଁ ହେଲା। ଆଉ 11 ବଜେ ପୂଜା କର୍ମା ବୋଇଲେ 11 ବଜେ ନାଇଁ କରି କରି ସିଧା 12:30, 1, ପୁରା 1, 1:30 ବଜିଗଲା ପୂଜା କରବାଟା ଷ୍ଟାର୍ଟ କରବାଟା। ତ ସବୁଦିନ ଯେନ୍ତା କରାହେସି ପୁରା ହେନ୍ତା ଟାଇମ୍ ହେଇଗଲା। ନାଇଁ ହେଲେ ଏଇଥର ସେ ସୂର୍ଯ୍ୟ ପରାଗର ଲାଗି ବୋଲିକରି ନିକେ ଯେନ୍ କହୁଥିଲେ, ତ ଓଡ଼ିଶାରେ କିଛି ପ୍ରଭାବ ନାଇଁନ କହୁଥିଲେ, ହେଲେ ବି ଜଲ୍ଦି ଜଲ୍ଦି କରିନେବାର୍ ଲାଗି କହୁଥିଲେ ଯେ ନାଇଁ, ଜଲ୍ଦି କଲେ ବି ହେବା, ଇନ କେନୁ ହେତେ ପ୍ରଭାବ ଅଛି ଯେ ବୋଇଲେ ବେଲେ ତ ଠିକ୍ ଅଛି ସିନେ ବୋଲିକରି ନିକେ 12:30 ବଜେ ଆସ୍ବ ପୂଜା କରି ବୋଲି କହି ପଠେଇଥିଲେ। ଆଉ ତାପରେ ନିକେ 12:30 ବଜେ ନେ ଗଲୁଁ, ଯାଇକରି ବି ତାର୍ ମାନେ ପୂଜା କରବାଟା 1:30 ବଜିଗଲା। ହଁ, ପୁରା ଷ୍ଟାର୍ଟ କରବାଟା 1:30 ବଜିଗଲା। ଆଉ ଯେନୁ କରସୁଁ ନିକେ ସେନୁ ନାଇଁ ଧରାଲି, ନାଇଁ ଧରାଲି ବେଲେ ତାପରେ ବାହାରେ ମଣ୍ଡଳୀନ ବସିକରି କରବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍ ଜାମ୍ ଆଉ ନାଇକେଁ ଯେନ୍ଟାକି ଆମର୍ ଜଙ୍ଗଲ ଭିତରେ ମିଲ୍ସି, ଆମର୍ ପୁରା ନେଚୁରାଲିଟି ଯେନ୍ଟା ମିଲ୍ସି, ତାର୍ ମାନେ ତୁଲିକରି ଆନ୍ସୁଁ ନାଇକେଁ, ହେନ୍ତା ଜିନିଷ୍ ମାନେ କିନି ଗୁଟେ ଏଇଥରକା ନି ଖାଲି ଗୁଟେ ଖାଲି ଜିନିଷ୍ ଘରେ ବାହାରିଲା ଚାର୍ଟା, ବାକି ସବୁ ଜିନିଷ୍ ଘିନିକରି ଆନବାର୍କେ ପଡ଼ଲା। ଚାର୍ ଆଉ ତାଲ୍, ତାଲ୍ଟା କିଏ ଜଣେ ଦେଇଛନ୍, ବାକି ସବୁ ଜିନିଷ୍ ଘିନା ଲାଗ୍ଲା। ଆଉ ଲେତି ବି, ଲେତି ଆମ୍ ବି ନାଇଁ ଥାଇ, ଯେନ୍ଟାକି ଗୁଟେ ବଡ଼ ମା'ଟେ ଦେଇ ପଠାଲେ, ତାପରେ ଝିଅ ଘରେ ବି ଦେଇ ପଠାଲେ, ଅଛି ଆମ ନନା ଆନବ ବୋଲିକରି। ତ ସେମାନେ ମାନେ ଆନିଦେଲେ ବେଲେ ନିକେ ଘିନା ନାଇଁ ଲାଗ୍ଲା। ବାକି ସବୁ ଟୋଟାଲ୍ ଜିନିଷ୍ ଘିନା ହେଇଛେ, ଫୁଲ୍ ଟାନୁ ବି ଘିନା ହେଇଛେ। ତ କାଁ କରି ବେଲେ ଆଗରୁ ପ୍ରିପାରେସନ୍ ନାଇଁ କରି, ତାର୍ ମାନେ ଯେ କି ଆଘର୍ ଦିନ ସବୁ ଖଞ୍ଜି ନେଇଥିଲେ ନାଇକେ ଆର ଦିନ କିଛି ନାଇଁ ଲାଗେ ବେଲେ ହେଇଦିନ ଯାଉଛ ତ ବଜାର୍, ସବୁ ଜିନିଷ୍ ଘିନି ଆନବ, ଆସିକରି ଫେର୍ କେତେ ଫୁଲ୍ ଧୂପ୍ ଇଟା ସେଟା କରିଯିବ ବୋଇଲୁ। ତ ଆଜ୍ଞା ହଁ ବୋଇଲି। ଆଉ ହେଟା ସକାଲୁ ଉଠିଲେ କି ଘିନି ଯାଇଥିଲେ। ତ ଏଇଟାକେ ମୁଇଁ ସବୁ ଧୁଇ ଧୁଆ କରି ଟିକେ ରଖ। ତ ଫ୍ରେଣ୍ଡ, ସରି, କାଁ କରି ବେଲେ ଭିଡ଼ିଓଟା କେଲ୍ ଯିବାର୍ କଥା, କେଲ୍ ମତେ ବହୁତ ହଇରାଣ ଲାଗୁଥିଲା ବେଲେ ମୁଇଁ ଏଡ଼ିଟିଂ କରି କରି ଦେଇ ନା ପାରଲି। ତ ଠିକ୍ ଅଛେ, ମୁଇଁ ଇନ ତାର୍ ମାନେ ମ୍ୟୁଜିକ୍ ଦେଇନଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ସବୁକେ ସଫା କରି ଧୁଇଦେଲି ଟିକେ ଟିକେ ଆଉ ଗୁଟେ ପରାତରେ ରଖିଦେଇଛେଁ ସବୁ ଫଲମୂଲ୍କେ। ଇଟା 25-26 କିସମର ଫଲମୂଲ୍ ଅଛେ, ଯେନ୍ଟାକି ଚନା ସାନ ବିରହି ଧରି କରି। ଆଉ ଏଟାକେ ସବୁ ଇହାଚିନିକା ଫାଲ୍ କରି କରି ଟିକେ ଟିକେ ଇଏ କରି କରି, ଇଟା ଦେଖୁନ୍, ଚକନି ମାନଙ୍କୁ ସବୁଥୁ ପ୍ରସାଦକେ ବାଢ଼ି ଦେମି, ଯେନ୍କି 21 ରକମରଟା ବାଢ଼ମି ଆଉ ବାକି ଯେନ୍ଟା ବି ରହିଯିବା ସେଟା ସବୁ ଚଢ଼େଇ ଦେମି ଧୋଇତିମି ଡାଲାରେ। ଆଉ ହେଇଛେ ତ ଏତ୍କି 25-26 ରକମର୍, ତ କେନ୍ତା କରି ଅଲଗାମି ବୋଲିକରି ନାଇଁ ଅଲଗେଇ। ଆଉ ଏଇଟା ଦେଖୁନ୍, ଏ ସବୁ ଫଲମୂଲ୍ ହିଁ ଘିନି କରି ହିଁ ଆନିଛନ୍ ଇଥର, ଘରୁ ଗୁଟିଏ ବି ନାଇଁ ବାହାରିଲା କିଛି, ଆଉ ସବୁ ଆନିକରି ଆସିଛନ୍। ତ ଆମର୍ ଆଡ଼େ ନାଇକେ ଏନ୍ତା କରସନ୍, 21ଟା ଚକନି ତ ସବୁ 21 ରକମର ଫଲମୂଲ୍ ସବୁଟା ଟିକେ ଟିକେ ସବୁ ଗୁଟେ ଗୁଟେ ଫାଲି ଫାଲି ଯେନ୍ଟା ବି ହେସି ହେନ୍ତା ବାଢ଼ସନ୍। ଆଉ ଚୁଡ଼ି ଗୁଟେ ଗୁଟେ, ଆଉ ହେତୁ ସେ ବ୍ରତ ଯେନ୍ ଥିସି ବ୍ରତ ଗୁଟେ ଗୁଟେ ଦେସନ୍। ଆଉ ସବୁ ଯୁଗରେଇ କରି ପୂଜା ସାମାନ ଯୁଗରେଇ ଯୁଗୁରା କରି ସବୁ ନେସନ୍ ପୂଜା କରି। ତ ଏନ୍ତା ହିଁ କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ? ତ ଇନ ସମସ୍ତେ ମିଶିକିରି କରସନ୍ ଠାନ୍କେ, ତ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଅଧା ଆଡ଼େ ତାର୍ ମାନେ ଯାର୍ ଯାର୍ ଘରେ ସେ ସେ ବି କରସନ୍ ନିଜର୍ ଘରେ ଘରେ। ତ ଇନ ପୂଜା ବି କରି ଯାଏସନ୍ ଇନ୍କେ ସେ ଗଛ ନିକେ ଯେନ୍ ବେଲେ ଇନ ନାଇଁ ଯାଇ ହେନ ହିଁ ପୂଜା କର୍ମୁ, ମଣ୍ଡଳୀନ ଯେନ୍ତା ତାର୍ ମାନେ କରସନ୍ ହେନ୍ତା ପୂଜା କର୍ମୁ ହେନ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଆଗ୍କେ ଦେଖୁନ୍, ଆଗ୍କେ ବହୁତ କିଛି ଇଏ ଅଛେ। ମୁଇଁ ମ୍ୟୁଜିକ୍ ଦେଇନଉଛେଁ, ଯେନୁ ଟାଇମ୍ ପଡ଼ବା ମୁଇଁ ଭଏସ୍ ଦେଇଦେମି।
ଆଉ ଇନ ମୁଇଁ ଜୁଗ୍ରାତିର୍ ସବୁ ଯାଉଛେଁ ବେଲକେ ନେଇକେଁ ଆଜ୍ଞା ଏଟା ସେ ତାଲ୍କେ ଫାଡ଼ିଥିଲେ ଆଉ ତାଲ୍ ସଜ୍କେ ଏଟା ଭିତରୁ ବାହାର କରି ଦଉଛନ୍, ଦିଅ ବାହାର କରିନେମି, ତୁମେ ବାଢ଼, ଏଟା ମୁଇଁ ବାହାର କରିଦେଲେ ଏଟା ତୁମେ ଫେର୍ ଜୁଗ୍ରାବ ବୋଇଲି। ଆଉ ଆଜ୍ଞା ଏଟା କରି ଲାଗୁଛନ୍। ଆଉ ଇନ ଦେଖୁନ୍, ଭଗବାନ ତାର୍ ମାନେ ମହାପ୍ରଭୁ ଯେନ୍ ଦୁଇଟା ବନାସନ୍ ହଲ୍ଦି ଥୁ, କିଏ କେନ୍ତା ଘିନିଥିସନ୍ ବି, ବାକି ମୁଇଁ ନାଇଁ ଘିନି, ମୁଇଁ ଏନ୍ତା ହିଁ ବନାସି ହଲ୍ଦିରେ ସବୁଥର। ତ ଏଇଟା ଯେନ୍ ଗଲା ବର୍ଷଟା ଥିଲେ ନିକେ ହେତୁ ଫେର୍ ହଲ୍ଦି ରଏଲା ଟିକେ ଫେର୍ ଇଏ କରିକରି ଉପରେ ଟିକେ ଟିକେ ଚିପକେଇ ଦେମି, ସତ୍ୟବାନର ଟିକେ ବଡ଼ ଆଉ ସାବିତ୍ରୀର ଟିକେ ଛୋଟ କରିକରି। ତ ଏଇଟା ପହିଲା ସତ୍ୟବାନକେ ମୁଇଁ ବନାମି। ଆଉ ଇତୁ ନୂଆ କପଡ଼ା ଗୁଡ଼ାମି, ଯେନ୍ଟାକି ପୁରୁଣା କପଡ଼ାକେ ଅଲଗେଇ ଦେମି ଆଉ ନୂଆ କପଡ଼ାଟେ ଗୁଡ଼ାମି ଆଉ କପଡ଼ାଟେ ଦଶେଇଛେଁ ଭଗବାନଙ୍କୁ ରଖବାର୍ ଲାଗି।
ତାପରେ ଇନ ଦେଖୁନ୍, ମୁଇଁ ଗୁଟେ ଜିନିଷଟେ ପାସରି ପକେଇଥିଲି, ଯେନ୍ଟାକି ଦୁବ୍ ଚାଉଲଟା, ନିଦାନ ଜିନିଷ୍। ସେ ଦୁବ୍ ଚାଉଲ ସୋନା କରିଥିମି ବେଲେ ଏଟା ମୋ ନନ୍ଦକୁ ଟିକେ କହିଲି, ତ ଯ ଦୁବ୍ ଗୁଡ଼ା ଖୁଣ୍ଟି ଆନବ ଆଉ ଗନ 108ଟା ଚାଉଲ 108ଟା ବୋଇଲି। ତ ଏଇଟା ସାନମା ବି ଆସିଲେ ଆଛନିଟା ଆଉ ଏଇଟା ବାଛି ଲାଗୁଛନ୍ ଚାଉଲକେ, ଆଉ ନିନି ମାନେ ଗଣୁଛନ୍, ଏଟା ଦୁବ୍ ଗଣୁଛନ୍, ଚାଉଲ ଗଣୁଛନ୍। 108ଟା ଲେଖା ସେଟା ଦୁବ୍ କରାଯାଏସି ଆଉ ସେଟା ଛିଆ ଯାଏସି, ଆମର ଇନ ଛିଆସନ୍, ତ ସେଟାକେ ବାଛୁଛନ୍। ଆଉ ବାକି ଯେତ୍କି ବି ଭିଡ଼ିଓ ରହିଯାଇଛେ, ମୁଇଁ ନେକ୍ସଟ ବ୍ଲଗ୍ରେ ଦେମି, ଯେତେବେଲେ ବି ଛାଡ଼ମି, ବେଲବୁଡ଼ିଆ ହଉ କି ସନ୍ଧ୍ୟା ଯାକ ଦେଇଦେମି ଆଉ ଗୋଟେ ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ, ଯେନ୍ତି ଲାଗି କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ସେ ପହଞ୍ଚି ପାରବା। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ, ଯେନ୍ତି ଲାଗି ମୋତେ ସପୋର୍ଟ ଟିକେ ମିଳିଯିବା। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ରହିଲି, ବାଏ ବାଏ।